ସୁଧୀବୃନ୍ଦେ, ମମତା ଦିବ୍ୟ ଚେତନାର ମହତ ମଣିଷ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ଆସନ୍ତୁ, ମହତ ମଣିଷ କଥାରେ ଆଜି ଆମେ ସନ୍ଥ ତିରୁମୂଲରଙ୍କ ବିଷୟରେ ଜାଣିବା। ଭାରତବର୍ଷ ବହୁ ମୁନି ଋଷି ସନ୍ଥ ମହାପୁରୁଷଙ୍କର ଜନ୍ମସ୍ଥାନ। ତାମିଲନାଡ଼ୁର ଆଦି ଶୈବାଚାର୍ଯ୍ୟ ବା ଗୁରୁ ରୂପରେ ପରିଗଣିତ ସନ୍ଥ ତିରୁମୂଲର୍ ନିଜର ଶୈବ ସିଦ୍ଧାନ୍ତ ନିମିତ୍ତ ପ୍ରସିଦ୍ଧ। 9 ଜଣ ନାଥସିଦ୍ଧଙ୍କ ମଧ୍ୟରୁ ସେ ଥିଲେ ଜଣେ। ଥରେ ତିରୁମୂଲର୍ ଅଗସ୍ତ୍ୟ ଋଷିଙ୍କୁ ଦେଖା କରିବା ପାଇଁ କୈଳାସରୁ ଆସି ଦକ୍ଷିଣ ଭାରତର ପୋଦିୟ ମଲେଇ ପାହାଡ଼କୁ ଗଲେ। ଏହି ଯାତ୍ରା ବେଳେ ନେପାଳରେ ପଶୁପତିନାଥଙ୍କୁ ଦର୍ଶନ କରି ସେ କେଦାରନାଥରେ ପହଞ୍ଚିଲେ। ତାପରେ କାଶୀକୁ ଆସି ବିଶ୍ୱନାଥଙ୍କୁ ଦର୍ଶନ କଲେ। ତାପରେ ସେ କାଳହସ୍ତି ଗଲେ। ତିରୁବାଳମକାଦୁ ହୋଇ ସେ କାଞ୍ଚି ଓ ତିରୁବାଦି ଗୈରେ କିଛି ସମୟ ବାସ କଲେ। ତାପରେ ଚିଦାମ୍ବରମ ପହଞ୍ଚି ଭଗବାନ ଶିବଙ୍କର ତାଣ୍ଡବ ନୃତ୍ୟ ଦେଖିଲେ। ଚିଦାମ୍ବରମରୁ ଆସି କାବେରୀରେ ସ୍ନାନ କଲେ। ତାପରେ ସେ ତିରୁବାଦୁତରୈରେ ପହଞ୍ଚିଲେ। ସେଠାରେ ପଶୁପତୀଶ୍ୱର ମନ୍ଦିରରେ ଭଗବାନ ଶିବଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମଣିଲେ। ଦିନେ ସେ କାବେରୀ ନଦୀ କୂଳରେ ଥିବା ବନ ପ୍ରଦେଶରେ ଗୋଟିଏ ଗାଈର ରଡ଼ି ଶୁଣିଲେ। ଗାଈଟି ଖୁବ୍ ବିକଳରେ ରଡ଼ି ଛାଡ଼ୁଥିଲା। ସନ୍ଥ ତିରୁମୂଲର୍ ଘଟଣାସ୍ଥଳରେ ପହଞ୍ଚିଗଲେ। ସେ ଏକ ବିଚିତ୍ର ଦୃଶ୍ୟ ଦେଖିଲେ। ଗାଈମାନଙ୍କର ରକ୍ଷକ ମୂଲା ମରି ଶୋଇଥିଲା। ତାର ଗାଈ ବାଛୁରୀମାନେ ତାକୁ ଘେରି ଠିଆ ହୋଇଥିଲେ। ସେମାନଙ୍କ ଆଖିରୁ ଲୁହ ଧାର ଧାର ହୋଇ ବହି ଯାଉଥିଲା। ସେମାନେ ବେଳେବେଳେ ମୂଲାର ମଲା ଦେହକୁ ଶୁଙ୍ଘୁଥିଲେ ଆଉ ଚାଟୁଥିଲେ। ବେଳେବେଳେ ତାର ଚାରିପଟେ ଘୂରି ବୁଲୁଥିଲେ। ଏମିତି ଏକ ଦୁଃଖଦ ଦୃଶ୍ୟ ଦେଖି ସନ୍ଥ ତିରୁମୂଲରଙ୍କ ହୃଦୟ ବିଗଳିତ ହୋଇଗଲା। ଗାଈମାନଙ୍କର ଦୁଃଖକୁ ଦୂର କରିବା ପାଇଁ ସେ ମୂଲା ଶରୀରରେ ପ୍ରବେଶ କରିବାକୁ ମନେ ମନେ ଠିକ୍ କଲେ। ସେ ଆପଣାର ଶରୀରକୁ ଏକ ସୁରକ୍ଷିତ ସ୍ଥାନରେ ଛାଡ଼ିଦେଇ ଗାଇଆଳର ଶରୀରରେ ପ୍ରବେଶ କଲେ। ମୂଲା ବଞ୍ଚି ଉଠିଲା। ଗାଈଗୁଡ଼ିକ ଆନନ୍ଦରେ ନାଚି ଉଠିଲେ। ସୂର୍ଯ୍ୟ ଅସ୍ତ ହେବାର ଦେଖି ମୂଲା ଗାଈମାନଙ୍କୁ ଧରି ଗାଁକୁ ଚାଲିଲେ। ଗାଁ ଲୋକେ ତାଙ୍କୁ ଅପୂର୍ବ ଢଙ୍ଗରେ ରାସ୍ତାରେ ଆସୁଥିବାର ଦେଖି ଆଶ୍ଚର୍ଯ୍ୟ ହେଲେ। ମୂଲାର ସ୍ତ୍ରୀ ଆସି ଘରକୁ ଯିବାକୁ କହିଲା। ମାତ୍ର ମୂଲା ଶରୀରରେ ଥିବା ସନ୍ଥ ତିରୁମୂଲର୍ କହିଲେ, ଆଜିଠାରୁ ତୁମ ମୋ ଭିତର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଶେଷ ହୋଇଗଲା। ତାଙ୍କ ସ୍ତ୍ରୀ ତ ନିସନ୍ତାନ ଥିଲେ, ସେ କିଛି ବୁଝିପାରିଲେ ନାହିଁ। ମାତ୍ର ତିରୁମୂଲର୍ ଗାଁର ଏକ ମଠକୁ ଚାଲିଗଲେ। ପରଦିନ ଗାଁ ଲୋକଙ୍କ ସହିତ ତାଙ୍କ ସ୍ତ୍ରୀ ସେଇ ମଠକୁ ଗଲେ। ଗାଁ ଲୋକେ ଦେଖିଲେ, କାଲିର ଗଉଡ଼ ମୂଲା ଆଜି ଯୋଗ କରିବାରେ ବ୍ୟସ୍ତ। ଗାଁ ଲୋକେ ତାଙ୍କର ସ୍ତ୍ରୀକୁ କିଛି କହିପାରିଲେ ନାହିଁ। ମୂଲାର ସ୍ତ୍ରୀ ଘରକୁ ଫେରି ଆସିଲା। ମୂଲା ଶରୀରରେ ଥାଇ ସନ୍ଥ ତିରୁମୂଲର୍ ଶିବଯୋଗୀ ଭାବରେ ଚାରିଆଡ଼େ ପ୍ରସିଦ୍ଧ ହୋଇଗଲେ। ସେ ନିଜର ପୂର୍ବ ଶରୀରକୁ ଖୋଜିବାକୁ ଲାଗିଲେ, ମାତ୍ର ତାହା ଆଉ ସେଠାରେ ନଥିଲା। ସନ୍ଥ ତିରୁମୂଲର୍ ମୂଲା ଶରୀରରେ ରହି ତପସ୍ୟା କରିବାରେ ଲାଗିଲେ। ସେ ତିରୁବାଦି ତରେଇ ଆସି ଗୋଟିଏ ବରଗଛ ମୂଳେ ବସି ଭଗବାନ ଶିବଙ୍କର ଉପାସନା କଲେ। ସେଇ ଗଛଟି ତିରୁବାଦୁତରୈର ଶିବ ମନ୍ଦିର ପାଖରେ ଥିଲା। ସେ ସେହି ସ୍ଥାନରେ ତିରୁମନ୍ତ୍ରମ ରଚନା କଲେ। ସେ ସେହି ବରଗଛ ଛାଇରେ ଭାବ ସମାଧିରେ ରହି ନଟରାଜ ଭଗବାନ ଶିବଙ୍କର ତାଣ୍ଡବ ନୃତ୍ୟର ଲୀନ ରହି ପାଦର ଘୁଙ୍ଗୁର ଧ୍ୱନି ଶୁଣୁଥିଲେ। ସନ୍ଥ ତିରୁମୂଲର୍ ହୃଦୟରେ ବିରାଜମାନ ପରମଶିବଙ୍କର ପ୍ରେମ ଉପାସନାକୁ ପ୍ରଚାର କରୁଥିଲେ। ସେ ଖୁବ୍ ବିନୟୀ ଥିଲେ। କେବଳ ତାମିଲନାଡ଼ୁ ନୁହେଁ, ସମଗ୍ର ଦେଶରେ ତାଙ୍କର ବାଣୀ ଖୁବ୍ ଆଦର ଲାଭ କରିଛି। 3000 ପଦର ମିଳନରେ ସେ ତିରୁମନ୍ତ୍ରମ ଗ୍ରନ୍ଥ ରଚନା କରିଥିଲେ। ଏହି ସବୁ ପଦରେ ଭକ୍ତିପୂର୍ଣ୍ଣ ରହସ୍ୟବାଣୀ ଭାବନାର ସୁଚାରୁ ସମାବେଶ ଦେଖିବାକୁ ମିଳେ। ସେ ଜଣେ ଉଚ୍ଚକୋଟୀର ସନ୍ଥ କବି ଥିଲେ। ସାଂସାରିକ ବ୍ୟବହାରର ଜୀବନ ଉପଯୋଗୀ ଅନେକ ବିଷୟ ଏହି ତିରୁମନ୍ତ୍ରମରେ ବର୍ଣ୍ଣିତ ହୋଇଛି। କୁହାଯାଏ, ସନ୍ଥ ତିରୁମୂଲର୍ 3000 ବର୍ଷ ଯାଏ ବଞ୍ଚିଥିଲେ। ଶିବଯୋଗୀ ରୂପରେ ସେ ଚିରକାଳକୁ ଅମର ହୋଇ ରହିଛନ୍ତି। ସଜ୍ଜନ ମଣ୍ଡଳୀ, ମହତ ମଣିଷ କଥାରେ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ପ୍ରଭୁ ଭୋଳାନାଥଙ୍କର ଜୟ ହେଉ।